ପାକିସ୍ତାନରେ ସରକାର ବଦଳିଛି ସତ, ହେଲେ ସ୍ଥିତି ବଦଳିବାର ନାମ ନେଉନାହିଁ। ଖୁବଶୀଘ୍ର ପାକିସ୍ତାନରେ ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଦେଶ ଚଳାଇବାକୁ ପାକିସ୍ତାନ ପାଖରେ ନା ଅର୍ଥ ଅଛି ନା ଆବଶ୍ୟକୀୟ ଇନ୍ଧନ ଅଛି। ତେବେ ପରିସ୍ଥିତି ସୁଧାରିବାକୁ ଶାହବାଜ ସରକାର ନେଇଛନ୍ତି ଅଜବ ନିଷ୍ପତ୍ତି। ଦେଶରେ ତୈଳ ଯେପରି ଶେଷ ନ ହୁଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସରକାର ସରକାରୀ କର୍ମଚାରୀମାନଙ୍କୁ 2 ଦିନ ବଦଳରେ 4 ଦିନ ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏପରି କଲେ କୁଆଡ଼େ ଦେଶରେ ଇନ୍ଧନ ଖର୍ଚ୍ଚକୁ କମାଯାଇପାରିବ ବୋଲି ଶାହବାଜ ସରକାର ଆଶା ରଖିଛନ୍ତି। ଏହି ନିଷ୍ପତ୍ତି ପରେ ଦେଶରେ ବାର୍ଷିକ 2.7 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 20,948 କୋଟି ଟଙ୍କା ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ ବୋଲି କହିଛନ୍ତି ଶାହବାଜଙ୍କ ସରକାର। କେବଳ ଇନ୍ଧନ ନୁହଁ, ପାକିସ୍ତାନରେ ବିଜୁଳି ସଙ୍କଟ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସରକାରୀ କାର୍ଯ୍ୟ ଦିବସ ହ୍ରାସ କରିବା ସହିତ ବାଣିଜ୍ୟିକ କାର୍ଯ୍ୟକ୍ରମକୁ କେବଳ ଦିନ ସମୟରେ କରିବାକୁ ଶକ୍ତି ବିଭାଗ ପକ୍ଷରୁ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରାଯାଇଛି। ପାକିସ୍ତାନରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ପରିଲକ୍ଷିତ ହେବା ଆରମ୍ଭ କରିଦେଇଛି। ଗତ ସପ୍ତାହରେ ପାକିସ୍ତାନରେ ବୈଦେଶିକ ମୁଦ୍ରା ସଞ୍ଚୟ ପାଇଁ 38ଟି ବିଦେଶୀ ସାମଗ୍ରୀ ଉପରେ କଟକଣା ଲଗାସରିଛି। ଏଥିରେ ବିଳାସପୂର୍ଣ୍ଣ ଦ୍ରବ୍ୟ ଭାବରେ ବିଦେଶୀ ମୋବାଇଲ ହେଉ ବା ପାସ୍ତା, ଜାମ୍ ଆଦି ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପାକିସ୍ତାନ ସରକାର। ତେବେ ଦେଖାଯାଉ ପାକିସ୍ତାନ ସରକାରଙ୍କ ଏହି ନିଷ୍ପତ୍ତି ଆଗାମୀ ଦିନରେ କେତେ ଫଳପ୍ରଦ ହେଉଛି, ତାହା ଦେଖିବା ବାକି ରହିଲା। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।